ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇଠି ମୁଁ ସକାଳୁ ମୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏଇଠି ମୋ ପୁଅ ଦେଖନ୍ତୁ, ମୁଁ ରୋଷେଇ କରିବାକୁ ଯାଇଛି, ସେ ତାର ଏମିତି ବଦମାସ କରୁଛି। ଫିଲ୍ଟରରୁ ପାଣି ଗୋଟେ ପଲିଥିନରେ ଭର୍ତ୍ତି କରିଦେଇଛି, ତାପରେ ଆଣିକି ଏମିତି ଖପାଡ଼ିକି ଫଟଉଛି ତାକୁ।
ଏଇଟା ଗୋଟେ ଖେଳ। ହଉ, ମୁଁ ଧୋଇଦେବିନି, ତୁ ନିଜେ ଧୋଇବୁ ଯା। ଦେଖ ଦେଖ, ସେ କ'ଣ ହଉଛି ଦେଖ। ହେ ଗଲା, ଉପରେ ପଡ଼ିଲା, ପଡ଼ିଲା ନା? କାହିଁକି ଏତେ ବଦମାସ ତୁ ହଉଛୁ?
ଚାଲନ୍ତୁ, ସିଏ ତାର ଖେଳୁଛି, ମୁଁ ଏବେ ଯାଉଛି ଆଜି କଦଳୀ ଭଣ୍ଡା ତରକାରୀ ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ। କାର୍ତ୍ତିକ ମାସ ଚାଲିଛି ତ, ପଞ୍ଚୁକ ଚାଲିଛି, ସେଥିପାଇଁ ବିନା ପିଆଜ ରସୁଣରେ ମୁଁ କରୁଛି। ତ ଚାଲନ୍ତୁ, ମୁଁ କ'ଣ କେମିତି କରୁଛି ଦେଖାଉଛି ଆପଣମାନଙ୍କୁ। ଏଇଠି ମୁଁ ଆସିଗଲି, କଦଳୀ ଭଣ୍ଡା ଏଇଠି ମୁଁ ଛଡ଼ଉଛି। ଦେଖନ୍ତୁ କେମିତି ଛଡ଼ଉଛି। କାଢ଼ିକି ତାକୁ ପୁରା ଏମିତି ମୁଁ ଗୋଟା ସହିତ ବାହାର କରିଦେଉଛି। ବାହାର କରିକି ତାପରେ ତା ଦେହରେ ଗୋଟେ ଥିବ କାଠି ଭଳିଆ, ଆଉ ଗୋଟେ ପୁରା ପ୍ଲାଷ୍ଟିକ୍ ଭଳିଆ ସେ ଜିନିଷଟା, ସେଇ ଦୁଇଟାକୁ ମୁଁ ବାହାର କରିଦେଉଛି। ତ ଆମେ ତାକୁ ଛୋଟବେଳେ ଡଙ୍ଗା ଆଉ କାତ କହିକି ଖେଳୁ, ମାନେ ଏଇଟା ଡଙ୍ଗା, ଏଇଟା କାତ, ଏମିତି ମାରିକି ଖେଳୁ। ବହୁତ ଛୋଟବେଳେ କଥା ମନେ ପଡ଼େ ଏଇଗୁଡ଼ା ସବୁ। ତ ଏମିତି ମୁଁ ବାହାର କରିଦେଉଛି। ବାହାର କରିଦେଇକି ତାପରେ ମୁଁ ଦେଖନ୍ତୁ କ'ଣ କରୁଛି। ଏଇ ଜିନିଷଟା, ଏଇଠି ପ୍ଲାଷ୍ଟିକ୍ ଭଳିଆ ଜିନିଷଟା କାଢ଼ିଦେବେ। ତାପରେ ମୁଁ ସବୁଗୁଡ଼ା ବାଛି ଦେଉଛି। ବାଛି ଦେଇ ସାରିଲା ପରେ ତାକୁ କାଟିକି ଏମିତି ଧୋଇ ଦେଇଛି ଭଲ ଭାବରେ। ତ କାଟିକି ଧୋଇ ଦେଇକି ତାପରେ ମୋ ହାତ ଗୁଡ଼ା କେମିତି କଷା ହେଇଯାଇଛି, ହାତ ଗୁଡ଼ା କଷ ଲାଗିକି ଏମିତି ହେଇଯାଇଛି। ହାତରେ ମୁଁ ତେଲ ଲଗେଇଥିଲି, ହେଲେ ଏମିତି ହେଇଯାଇଛି। ତ ମୁଁ ଏବେ ପାଣି ଫୁଟିଲାଣି, ତା ଦେହରେ ମୁଁ ଏଇଟା ପକାଇ ଦେଉଛି, ସିଝିବା ପାଇଁ ଛାଡ଼ିଦେବି। ଏଠିରେ ମୁଁ ଲୁଣ ଦେଇଦେଉଛି। ତାପରେ ମୁଁ ଭଣ୍ଡାକୁ ପକାଇଦେବି। ଟିକେ ହଳଦୀ ବି ପକାଇଛି ମୁଁ। ତାପରେ ମୁଁ ଭଣ୍ଡାକୁ ଛାଡ଼ିଦେଇକି ସିଝିବା ପାଇଁ ଛାଡ଼ିଦେବି, ପୁରା ଭଲ ଭାବରେ ସିଝିଯିବ। ଏଇଠି ମୋର ଏବେ ସିଝି ଯାଇଛି ଭଣ୍ଡା। ଏମିତି ହାତରେ ଦଳିଦେଲେ ସେ ପୁରା ମେଲ୍ଟ ହେଇଯିବ। ଦେଖୁଛନ୍ତି ତ, ପୁରା ଏମିତି ସିଝିଯିବ, ନହେଲେ କଷା ଲାଗିବ। ଭଲ ଭାବରେ ନ ସିଝିଲେ ଭଣ୍ଡାଟା କଷା ଲାଗେ। ତ ଏମିତି ସିଝେଇ ଦେଇଛି। ତାପରେ ତାକୁ ମୁଁ ଛାଣିକି ଚିପୁଡ଼ି ଦେବି ଭଲ ଦେଉଛି। ଏଠି ମସଲାରେ ମୁଁ ନେଇଛି, ମସଲାରେ ମୁଁ କ'ଣ ନେଇଛି? ଅଦା ନେଇଛି ଖଣ୍ଡେ, ତାପରେ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ପୋସ୍ତ ଆଉ ମଗଜ ଦାନା ଗୋଟେ ଚାମଚ, ବାସ୍, ଆଉ ଅଳେଇଚ ଗୋଟେ, ଡାଲଚିନି ଖଣ୍ଡେ, ସେକୁ ମୁଁ ବାଟି ଦେଇଛି। ଏଇଠି ମୁଁ ଆଳୁକୁ ଭାଜି ଦେଉଛି। ଆଳୁଟି ପୁରା ଲାଲ ଲାଲ ହେଇକି ଭାଜିଗଲେ ମୁଁ କାଢ଼ିଦେବି। କାଢ଼ି ଦେଇକି ତାପରେ ମୁଁ ଏଥିରେ ପକାଇ ଦେଉଛି ଭଣ୍ଡାକୁ। ଏଇଠି ମୁଁ ଭଣ୍ଡାକୁ ପକାଇ ଦେଉଛି, ଯେଉଁ ଚିପୁଡ଼ିକି ରଖିଥିଲି ତାକୁ ମୁଁ ପକାଇ ଦେଉଛି। ତାକୁ ଅଳ୍ପ ଟିକେ ଭାଜିବି, ବେଶୀ ନୁହଁ। ତ ଭଲ ଭାବରେ ତେଲ ଦେଇକି ଭାଜିଲେ ବି ଭଲ, କିନ୍ତୁ ମୁଁ ଏଠି ତେଲ ଦେଇନି, ଅଳ୍ପ ଟିକେ ତେଲ ଦେଇକି ଭାଜି ଦେଉଛି। ଭାଜିକି ତାପରେ ମୁଁ କାଢ଼ିଦେବି। ଏଠି ମୁଁ ଭଣ୍ଡାକୁ ଭାଜିଦେଲି, ତାପରେ ମୁଁ କାଢ଼ି ଦେଉଛି। ସେଥିରେ ମୁଁ ତେଲ, ସେଇ କଡ଼େଇରେ ମୁଁ ତେଲ ଦେଇଦେବି। ତେଲ ଦେଇକି ସେଥିରେ ମୁଁ ଫୁଟଣ କ'ଣ ନେଇଛି? ଜିରା ଟିକେ ନେଇଛି ଆଉ କଳା ଜିରା ଟିକେ ନେଇଛି, ତେଜପତ୍ର ବି ଗୋଟେ ନେଇଛି, କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଲି। ସେତିକକୁ ମୁଁ ଫୁଟେଇକି ତାପରେ ମୁଁ ସେଥିରେ ମସଲା ଯେଉଁ ବାଟିକି ରଖିଥିଲି ସେଇଟାକୁ ମୁଁ ଢାଳି ଦେଉଛି। ତ ମସଲାଟାକୁ ଢାଳି ଦେଲା ପରେ ସେଥିରେ ମୁଁ କଷିବି। ତା ଦେହରେ ହଳଦୀ ଆଉ ଲୁଣ ଟିକେ ପକାଉଛି। ହଳଦୀ ଲୁଣ ପକାଇକି ମୁଁ ତାକୁ ଟିକେ କଷିଦେବି ଭଲ ଭାବରେ, ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷିକି ତା ଦେହରେ ମୁଁ ଟମାଟୋ ବି ଦେଇଦେଉଛି। ଟମାଟୋ ଦେଇ ସାରିଲା ପରେ ଏଇଠି ମୁଁ ମେଥି ପତ୍ର ଟିକେ ପକାଇ ଦେଉଛି। ତାପରେ ମୁଁ ସେଥିରେ ପକାଇବି ଗରମ ମସଲା ଟିକେ ଦେଉଛି। ଗରମ ମସଲା ଦେଇକି ମୁଁ ଏବେ ଟିକେ ତାକୁ କଷିଦେବି ପୁରା ତେଲ ବାହାରିଲା ପର୍ଯ୍ୟନ୍ତ। ଏଇଠି ତେଲ ବାହାରି ଆସିଲାଣି, ମସଲା ହେଇଗଲାଣି। ଏବେ ମୁଁ ଭଣ୍ଡା ଆଉ ଆଳୁକୁ ଭାଜିକି ରଖିଥିଲି, ସେଇଟାକୁ ଦେଇଦେଉଛି। ସେଇଟାକୁ ଦେଇକି ଟିକେ କଷିଦେବି, ତାପରେ ମୁଁ ପାଣି ଦେବି। ଏବେ ମୁଁ କଷି ହେଇଗଲାଣି, ପାଣି ଦେଇଦେଉଛି। ପାଣି ଦେଇକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଆମର ରେଡ଼ି ହେଇଗଲା ଭଣ୍ଡା ତରକାରୀ।
ଏଇ ଛୁଆଟି ଆମର ଝିଅର ପରୀକ୍ଷା ଅଛି କାଲି, କିନ୍ତୁ ପଢ଼େଇ ଦଉନି, ବଦମାସ ହେଉଛି। କ'ଣ କରୁଛୁ ବାବା? ଲାଜ ଲାଗିଲା କି? ହଁ, ଠିକ୍ ଅଛି, ତୁ ପାଠ ପଢ଼, ପାଠ ପଢ଼, ପଢ଼। ତୁ ପଢ଼ିବୁନୁ କି ନାନୀକି ପଢ଼େଇ ଦେବୁନୁ?
କାଲି ନାନୀର ପରୀକ୍ଷା ଅଛି, କେମିତି ପାଠ ପଢ଼ିବ? ପଢ଼େଇ ଦଉନି, ଆସିକି ବସି ଯାଇଛି ଏଠି।
ଆସିକି ବସି ଆସିବୁ।
ହଁ।
ମୁଁ ପାଠ ପଢ଼ି।
ପାଠ ପଢ଼ିବୁ? ତୁ ତ ପାଠ ପଢ଼ୁନୁ।
ମୁଁ ତ କେମିତି ପାଠ ପଢ଼ିବି? ବାପା ଆସିକି ପାଠ ଏ ମତେ କାଲି ମୋର ପାପା ସେଠି ଫେର ମାରିଆ।
ମାରିବେ?
ହଁ।
ଭଲ, ମାଡ଼ ଖା। ମାଡ଼ ଖାଇଲେ ଠିକ୍ ହବୁ। ମାଡ଼ ଖାଇବୁ?
ହୁଁ।
ଆଜି ତ ମୋତେ ପପି ଦେଇନୁ। ଗୁଗୁ ପିଲା ଜମାରୁ ପଢ଼େଇ ଦଉନି, ବଦମାସ ହେଉଛି ଖାଲି। ଆଉ ଗୋଟେ ଛୁଆ ଶୋଇଲାଣି, ପାଠ ପଢ଼ୁ ପଢ଼ୁ ଶୋଇଲେଣି। ବିଟିଆ ରାନୀ, ତୁ ଗଧ ଗଧ। ଡି ଫର୍ କ'ଣ? ଗଧ, ଡି ଫର୍ କ'ଣ? ଏଇ, ଡି ଫର୍ କ'ଣ? ପାଠ ପଢ଼, ପାଠ ପଚାରିଲା ବେଳକୁ ଶୋଇପଡ଼ୁଛୁ ନା, ନିଦ ଆସିଯାଉଛି। ରମାମନ୍ତା ଗାଲ। କହିଦେ, କହିଦେ ହାଏ। ହଁ, ସେ କହିବ ର। ହାଏ କହିଦେ, ହାଏ କହିଦେ, ହାଏ। ହାଏ କହିଦେ, ହାଏ।
ମାମା।
ହଁ।
ଆଉ ଗୋଟେ ଯାଇଦିଏ ନା।
କଣ ସେ ବୋଦା ଭଳିଆ ହଉଛି?
What is your name କୁହ, କହିଦିଅ। ଗୁଗୁ ପିଲା ନହେଲେ ଫେର କହିଦିଅ, what is your name?
My Sirajim.
ହୁଁ, ତ ମାଇ ମାନେ what is your name? My name is କୁଆଡ଼େ ପଳେଇଲା? ମାଇ ଚିରଞ୍ଜୀବ ପଣ୍ଡା। ଆଜିଠାରୁ ଆଉ ମାଇ ନେମ୍ is ଆଉ ଲାଗିବନି। ମାଇ ଚିରଞ୍ଜୀବ ପଣ୍ଡା। ହୁଁ, ତୁ ଗୋଟେ ନୂଆ ବହି ଲେଖିବୁ, ତୁ ଗୋଟେ ନୂଆ ଇଂଲିଶ ଷ୍ଟାର୍ଟ କରିବୁ।
New English.
New English start କରିବୁ, ହଁ।
New generation, new English.
ଏତେ ବଦମାସ ଏ ଛୁଆଟା, ଗୁଗୁ ପିଲାଟା, ବ୍ୟାଡ୍ ବୟ।
ଟୁମ୍ବା ଟୁମ୍ବା।
ଟୁମ୍ପା ଟୁମ୍ପା। ପାଗୁଳାଟା ଏଇଟା, ପାଗୁଳାଟା। ଏଇଟା ପାଗୁଳାଟା, ଜମା ପଢ଼େଇ ଦେଲାନି, ନିଜେ ପଢ଼ୁନି କି କାହାକୁ ପଢ଼େଇ ଦଉନି, ବଦମାସ କୋଉଠିକାର। ହୁଁ, ନନ୍ଦୀ ତ ଆଇଗିରି ନନ୍ଦିନୀ ଟିକେ ଗାଇଦେନି। ହେଇ, କହିଦେ ଟିକେ, ଶୁଣିବା, ଭିଡ଼ିଓ କରିବା, କହିଦିଅ ଆଇଗିରି। ହଁ।
ବାପାକୁ ଶୁଣେଇଦବା ବାଇଗି ନନ୍ଦିନୀ ଏମିତି କହିଦେବି।
ହଁ, କ'ଣ ଟିକେ ଆମେ ବାଇଗିରି ନନ୍ଦିନୀ କେମିତି?
ଆମେ ଠାକୁର।
ଠାକୁର ନାହାନ୍ତି ବା, ଯାଇଛନ୍ତି ପୂଜା କରିବାକୁ। ତୁମେ କୁହ, I ବାଇଗିରି ନନ୍ଦିନୀ କୁହ। ହୁଁ, କହୁନା।
ଏବେ ଠାକୁର ବସିଛନ୍ତି।
ନା ନା, ଠାକୁର ଯାଇଛନ୍ତି ପୂଜା କରିବାକୁ।
ଠାକୁର ଯାଇନାହାନ୍ତି, ବାପା ଯାଇଛନ୍ତି ନାଚିବାକୁ ଯାଇଛନ୍ତି।
କୋଉଠିକି? ନାଚିବାକୁ? ହଁ।
ନା, ବଡ଼ି ବି ଯାଇଛନ୍ତି।
ବଡ଼ବିଲ ଯାଇଛନ୍ତି?
ହଁ।
କଣ ପାଇଁ?
ବଡ଼ବିଲ।
କଣ ପାଇଁ?
କଣ ପାଇଁ ଆଣିଛନ୍ତି ନା, କଣ ପାଇଁ ଆଣିନାହାନ୍ତି, ଖାଲି ଠୁନୁ ଆସିଛନ୍ତି।
ହଁ, ଆଉ ତୁମ ପାଇଁ କ'ଣ ଆଣିବେ?
ଠୁନୁ ଆସିଛନ୍ତି ମାମା।
ନା, ଆସିନାହାନ୍ତି ଠୁନୁ।
ମୁଁ ପାମ୍ପୁଡ଼ି।
ନା, ପାପୁଡ଼ି କ'ଣ? ଠୁନୁ ଆସିନାହାନ୍ତି ବା। ହଁ, ଯା, ବାଏ ବାଏ କରିଦିଅ, ବାଏ ବାଏ।
ବାଏ।
ବାଏ, ଯା। କର କର କର। ମାମାଲୁ, କ'ଣ ଖାଉଛୁ?
ଏଇଟା ଖାଇବାଟା ବା।
କ'ଣଟା କହୁନୁ? ଖାଇବାଟା ମୁଁ ଜାଣିନି କି ତ କ'ଣଟା ଖାଉଛୁ କହ।
ଡାଲି ଏଇଟା କଣଟା?
ଏଇଟା ମିକ୍ସ ତରକାରୀ।
ମିକ୍ସ ତରକାରୀ। ଏଇଟା କଣଟା? ଶାଗ।
ହୁଁ।
ଏଇଟା ଚଟଣି।
ହୁଁ, କୋଉଠୁ ଆସିଥିଲା? ଏଇଟା ରବିବାରର ଭିଡ଼ିଓ, ମୁଁ ଛାଡ଼ୁଛି ମଙ୍ଗଳବାର, କାହିଁକିନା କିଛି ଅସୁବିଧା ହେଇଥିଲା, ଯେଉଁଥିପାଇଁ ଛାଡ଼ି ପାରିନଥିଲି। ଆଉ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚିତ ସେ ଅସୁବିଧାଟି ସେୟାର କରିବି। ଚାଲନ୍ତୁ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ।